ଏହି କ୍ରମରେ ଆଜି ଆସନ୍ତୁ ଯିବା ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକର ପାଲିଆମା ଗାଁକୁ।
ଗାଁର ଐତିହ୍ୟ, ସଂସ୍କୃତି, ପରମ୍ପରା ଏବଂ ଗାଁର ବିକାଶ ଓ ସମସ୍ୟାକୁ ନେଇ କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ଗାଁ କଥା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ପୁରୁଷୋତ୍ତମପୁରରୁ ମୁଁ ସୋନାଲି ପ୍ରଧାନ।
ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଅଫିସଠାରୁ ପ୍ରାୟ 15 କିଲୋମିଟର ଗଲେ ପଡ଼େ ପାଲିଆମ୍ମା ଗାଁ। ଦାସକାଠିଆ କୀର୍ତ୍ତନ ଦେଇଛି ଏହି ଗାଁକୁ ଏକ ସ୍ୱତନ୍ତ୍ର ପରିଚୟ। ଚାରୋଟି ୱାର୍ଡ ବିଶିଷ୍ଟ ଏହି ଗାଁର ଲୋକସଂଖ୍ୟା ପ୍ରାୟ 2300। ଏହି ଗାଁକୁ ରହିଛି ଉତ୍ତମ ରାସ୍ତା। ଗାଁର ଛଅଟି ସାହି ପାଇଁ ଅଛି କଂକ୍ରିଟ ରାସ୍ତା ଓ ଡ୍ରେନେଜ ସୁବିଧା। ଗାଁ ପିଲାଙ୍କ ପାଇଁ ଅଛି ସ୍କୁଲ। ବସୁଧା ଯୋଜନାରେ ପ୍ରତ୍ୟେକ ଘରକୁ ପାଣି, ତିନୋଟି ଅଙ୍ଗନବାଡ଼ି ସେଣ୍ଟର ଏବଂ ଚାରୋଟି ମନ୍ଦିର, ଚାରୋଟି ପୋଖରୀ ରହିଛି। ବିଭିନ୍ନ ବର୍ଣ୍ଣର ଲୋକମାନେ ମିଳିମିଶି ଏହି ଗାଁରେ ବାସ କରନ୍ତି। ଭାଇଚାରାର ନିଶନ୍ନ ସ୍ୱରୂପ ଗାଁରେ ଗଢ଼ି ଉଠିଛି 32ଟି ସ୍ୱୟଂ ସହାୟକ ଗୋଷ୍ଠୀ।
ସ୍ମାର୍ଟ କାର୍ଡ଼ ହେଇନି, ସ୍ମାର୍ଟ କ୍ଲାସ୍ ହେଇନି, ଆଉ ରୋଡ଼ ଫୋଡ଼ ସବୁ କାମ ହେଇଛି। ଆଉ କେବଳ ଏଇଟା 265 ବର୍ଷର ଏ ମନ୍ଦିରକୁ ପ୍ରଶାସନ ଟିକେ ଦେଖିଲେ, କିଛି ଅନୁଦାନ ଦେଲେ ଆମେ ଉପକୃତ ହବୁ।
ବିନିମୟ ମସଲା, ମରିଚ ମେସିନ୍, ମସଲା ମେସିନ୍, ମିକ୍ସଚର୍ ମେସିନ୍ ଆଣିକିରି ଆମେ ସେ କାମ କରିକିରି ଉନ୍ନତି କରୁଛୁ। ଆଉ କୁକୁଡ଼ା ଫାର୍ମ ମଧ୍ୟ କରୁଛୁ।
12 କୁଇଣ୍ଟାଲ ରାଇସ୍ ମିଲ୍ ଆମର ଉନ୍ନତି ହେଇଛି। ଆମର ଯେଉଁ କାମ ଆସିଲେ ଆମେ କରୁଛୁ।
ଗାଁରେ 12 ମାସରେ 13 ପର୍ବ ପାଳିତ ହୁଏ। ଲୋକମାନେ ମିଳିମିଶି ଶୀତଳ ଷଷ୍ଠୀ, ରାମନବମୀ, ଦୁର୍ଗାପୂଜା, ରଥଯାତ୍ରା, ଗଣେଶ ପୂଜା, ଜନ୍ମାଷ୍ଟମୀ ଧୁମଧାମରେ ପାଳନ କରନ୍ତି। ଏହି ଗାଁର ପ୍ରାୟ ପ୍ରତ୍ୟେକ ଲୋକ ଜଣେ ଜଣେ କଳାକାର। ତେବେ ଏହି ଗାଁର ଦାସକାଠିଆ କଳାକାର ବିଭିନ୍ନ ସ୍ଥାନରେ ପାଇଛନ୍ତି ସମ୍ମାନ ଓ ସ୍ୱୀକୃତି। ପାଲିଆମ୍ମାରେ ଅଛି 250 ବର୍ଷର ରାଧାକୃଷ୍ଣ ମନ୍ଦିର। ଭକ୍ତି, ବିଶ୍ୱାସ ଓ ଭାଇଚାରାରେ ବନ୍ଧା ଏହି ଗାଁର ପ୍ରତିଟି ମଣିଷ। ବିକାଶର ଆଲୋକରେ ଯଦିଓ ଏହି ଗାଁ ଆଲୋକିତ, ତଥାପି ରହିଛି ଅନେକ ସମସ୍ୟା। ଗାଁ ଲୋକମାନେ ପ୍ରାୟତଃ କୃଷି ଉପରେ ନିର୍ଭରଶୀଳ, କିନ୍ତୁ ଜଳସେଚନର ସୁବିଧା ନାହିଁ। ଗାଁ ସ୍କୁଲରେ ଲାଗି ରହିଛି ଶିକ୍ଷକ ମରୁଡ଼ି। ଚାରୋଟି ହ୍ୟାଣ୍ଡପମ୍ପ ଅଚଳ ହୋଇପଡ଼ିଥିବା ବେଳେ ଦୁଇଟି ପୋଖରୀର ପୁନରୁଦ୍ଧାର ଜରୁରୀ ହୋଇପଡ଼ିଛି।
ଗ୍ରାମରେ ଚାଷର ଉପକରଣ, ଜଳସେଚନର ଅବ୍ୟବସ୍ଥା। ଜଳସେଚନ ହେଲେ ଚାଷୀ ଉଠା ଜଳସେଚନ ଦ୍ୱାରା ଚାଷ ଉପକୃତ ହେବେ।
ପ୍ରାୟ 265 ବର୍ଷ ଖଣ୍ଡେ ହେଲା କୌଣସି କାର୍ଯ୍ୟକଳାପ କିଛି ହୋଇପାରୁନି। ଭଗ୍ନ ଅବସ୍ଥା ହେଇଗଲାଣି ଦୌଡ଼ରେ, ବୁଝିଲ, ସବୁଯାକ ଅସୁବିଧାରେ ଏକା କାର୍ଯ୍ୟଟା ହେଉଛି।
ଚାଷୀଙ୍କର ଚାଷ ପାଇଁ ପାଣି ନାହିଁ। ତେଣୁ ସେଠି ସରକାରଙ୍କ ଥ୍ରୋରୁ ଉଠା ଜଳସେଚନ ହେଲେ ଚାଷୀମାନେ ବହୁତ ଉପକୃତ ହେବେ। ତତ୍ସହିତ ସେଠି ଗୋଟେ ବହୁତ ପୁରାତନ ରାଧାକୃଷ୍ଣ, ପୁରାତନ ଯୁଗର ମନ୍ଦିର ଗୋଟିଏ ଅଛି, ପ୍ରାୟ 2.5 ବର୍ଷ ହେବ। ସେଇ ମନ୍ଦିରର ଉନ୍ନତିକରଣ ପାଇଁ ସରକାର କିଛି ସାହାଯ୍ୟ କଲେ ସେଠି ସେ ଗାଁ ଲୋକ ବି ଉପକୃତ ହେବେ।
ସ୍କୁଲ ଶିକ୍ଷକଙ୍କ ଠାରୁ ଆରମ୍ଭ କରି ଉଠା ଜଳସେଚନ, 265 ବର୍ଷର ପୁରୁଣା ମନ୍ଦିରର ପୁନରୁଦ୍ଧାର ପାଇଁ ଦାବି କରିଛନ୍ତି ଏହି ଗ୍ରାମବାସୀ। ଏନେଇ ଆମେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା ସେ ପ୍ରତିଶ୍ରୁତି ରଖିଛନ୍ତି ଯେ ଏହା ଉପରେ ସିଏ ଦୃଷ୍ଟି ଦେବେ ବୋଲି। ପାଲିଆମାରୁ ସୋନାଲି ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି।